ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ନାବାଳକଙ୍କ ପାଇଁ ପାନ୍ କାର୍ଡ଼। 18 ବର୍ଷରୁ କମ୍ ଛୁଆଙ୍କୁ ମିଳିପାରିବ ପାନ୍ କାର୍ଡ଼। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟରେ ପାନ୍ କାର୍ଡ଼ ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଛି। ଆଧାର କାର୍ଡ଼, ଭୋଟ କାର୍ଡ଼ ପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପାନ୍ କାର୍ଡ଼ କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି, 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପାନ୍ କାର୍ଡ଼ ତିଆରି କରିପାରିବେ? ଯଦି ଆପଣମାନେ ନିଜର ପିଲାମାନଙ୍କୁ ପାନ୍ କାର୍ଡ଼ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଷ୍ଟେପ୍ ସବୁକୁ ଫଲୋ କରନ୍ତୁ। ତେବେ କୌଣସି ନାବାଳିକ ସିଧାସଳଖ ପାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ବାପା ମାଆଙ୍କ ତରଫରୁ ଆବେଦନ କରିବାକୁ ପଡ଼େ। ଏଥିପାଇଁ ନାବାଳିକଙ୍କର ବାପା ମାଆଙ୍କ ଠିକଣା, ପରିଚୟ ପ୍ରମାଣପତ୍ର, ନାବାଳିକ ଓ ତାଙ୍କର ବାପା ମାଆଙ୍କ ଆଧାର card, ration card, passport, driving licence, vote card ଆଦିକୁ ଜମା କରିବାକୁ ପଡ଼ିଥାଏ। ପରିଚୟ ପ୍ରମାଣପତ୍ର ଆଧାରରେ ଆଧାର କାର୍ଡ଼, ପୋଷ୍ଟ ଅଫିସ୍ ପାସବୁକ୍ ଦସ୍ତାବିଜ କିମ୍ବା ପରମାନେଣ୍ଟ ଠିକଣାର ପ୍ରମାଣପତ୍ରର ଏକ କପି ଜମା କରିବାକୁ ପଡ଼ିଥାଏ। ସରକାରଙ୍କର ଏହି ପ୍ରୋସେସରେ ବହୁତ କମ୍ ବୟସର ପିଲାମାନଙ୍କୁ ପାନ୍ କାର୍ଡ଼ ମିଳିପାରିବ ଆଉ ସେମାନେ ବି ଉଠାଇ ପାରିବେ ପାନ୍ କାର୍ଡ଼ର ଫାଇଦା। ଧନ୍ୟବାଦ।